ନିଜ ସ୍ୱାମୀଙ୍କ ଉପସ୍ଥିତିରେ ଜଣେ ସ୍ତ୍ରୀ ତାର ପ୍ରେମିକ ଅର୍ଥାତ୍ ଦିଅରଙ୍କୁ କରୁଛନ୍ତି ବିବାହ। ଏ ବିବାହରେ ନା ଥିଲା କୌଣସି ବେଦୀ, ନା ଥିଲା କୌଣସି ମଣ୍ଡପ। ବିବାହ ସମୟରେ ନା ଥିଲା ବ୍ରାହ୍ମଣର ମନ୍ତ୍ରପାଠ, ନା ବାଜୁଥିଲା ସାହାନାଇ। ନିରାଡମ୍ବର ଭାବରେ ହୋଇଯାଇଛି ଏଭଳି ଏକ ବାହାଘର। ଫେରାର ହୋଇଥିବା ପ୍ରେମୀ ଯୁଗଳଙ୍କ ବିବାହ ହେଉଛି ଥାନା ପରିସରରେ ଏବଂ ପୋଲିସ କରାଉଛି ପ୍ରେମୀ ଯୁଗଳଙ୍କ ବିବାହ। ଉଭୟ ପ୍ରେମ ଯୁଗଳ ପରସ୍ପରକୁ ଫୁଲମାଳ ଦେଇ ଥାନା ଅଧିକାରୀ, ଅନ୍ୟାନ୍ୟ ପୋଲିସ ଓ ସେମାନଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କରୁଛନ୍ତି। ବିବାହ କରୁଥିବା ପ୍ରେମୀ ଯୁଗଳ ହେଉଛନ୍ତି ସମ୍ପର୍କରେ ଦିଅର ଭାଉଜ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପରିସରରେ ଗୁରୁବାର ରାତିରେ ଏକ ପ୍ରେମୀ ଯୁଗଳ ବାହା ହୋଇଛନ୍ତି। ଉଭୟ ସମ୍ପର୍କରେ ଦିଅର ଭାଉଜ ହେବ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ସାମସିଙ୍ଗା ଗ୍ରାମର 22 ବର୍ଷୀୟା ଝିଲି ପ୍ରଧାନ 3 ବର୍ଷ ପୂର୍ବରୁ ସୁବଳୟା ଥାନା ଅନ୍ତର୍ଗତ ସାନ କିରାସିରା ଗ୍ରାମର ମାଧବ ପ୍ରଧାନଙ୍କ ସହିତ ବୈଦିକ ରୀତିରେ ବିବାହ କରିଥିଲେ। ଇତିମଧ୍ୟରେ ଖଣ୍ଡହତା ପଞ୍ଚାୟତର ବରଘାଟ ଗ୍ରାମର ପରମେଶ୍ୱର ପ୍ରଧାନ ତାଙ୍କ ମାଉସୀ ପୁଅ ଭାଇ ମାଧବଙ୍କ ଘରକୁ ଯିବା ଆସିବା କରିବା ଭିତରେ ଭାଉଜ ଝିଲି ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ପ୍ରଥମେ ଲୁଚାଛପା ଭେଟାଭେଟି ହେଉଥିଲେ, ମାତ୍ର ସେମାନଙ୍କୁ ଆଉ ଲୁଚାଛପା ପ୍ରେମ ଭଲ ଲାଗୁନଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମନସ୍ଥ କଲେ। ପ୍ରେମ ସମ୍ପର୍କ ବଢ଼ିଯିବାରୁ ଉଭୟ ଦିଅର ଭାଉଜ ଗତ ସପ୍ତାହେ ପୂର୍ବରୁ ଘରୁ ପଳାଇ ଯାଇଥିଲେ। ପରିବାର ଲୋକେ ଉଭୟଙ୍କୁ ଖୋଜାଖୋଜି କରିବା ପରେ ନ ପାଇବାରୁ ସୁବଳୟା ଥାନାରେ ଏନେଇ ଅଭିଯୋଗ କରିଥିଲେ। ସେପଟେ ସ୍ୱାମୀ ମାଧବଙ୍କ ଅଭିଯୋଗ ଆଧାରରେ ସୁବଳୟା ଥାନାରେ ଜିଡି ନମ୍ବର 25/2023ରେ ଏକ ଅଭିଯୋଗ ପଞ୍ଜୀକରଣ ମଧ୍ୟ ହୋଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଗତ ଗୁରୁବାର ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଉଭୟ ଦିଅର ଭାଉଜ ପରସ୍ପରକୁ ବିବାହ କରିବେ ବୋଲି ଅଡ଼ି ବସିଥିଲେ। ଉଭୟ ସାବାଳକ ଥିବାରୁ ତାଙ୍କ ପରିବାର ଲୋକଙ୍କୁ ଥାନାକୁ ଡକାଗଲା। ପରିବାର ଲୋକେ ମଧ୍ୟ ଉଭୟଙ୍କୁ ବୁଝାସୁଝା କଲେ, ମାତ୍ର ଉଭୟ ଦିଅର ଭାଉଜ କୌଣସି କଥା ଶୁଣିନଥିଲେ। ଶେଷରେ ଉଭୟେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।